ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଆଜି ମୁଁ ମାଛ ଖଟାର ରେସିପି ସେୟାର କରିବି, ସେଟା ପୁଣି କଞ୍ଚା ଆମ୍ବ ଦେଇକି। ଆଉ ଏଇ କଞ୍ଚା ଆମ୍ବ ଦେଇକି ମାଛ ଖଟା ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଠି ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ ଏବେ ଏଡ୍ କରିବି ଆପଣଙ୍କର 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଏଠି ଏଡ୍ କରିବା ଆପଣଙ୍କର କିଛି ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଆପଣଙ୍କ ପାଞ୍ଚ ଫୁଟଣ, ତାପରେ କିଛି ଆପଣଙ୍କର ରସୁଣ ଛେଞ୍ଚା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କଟା ଟମାଟୋ। ଏଇ ସମସ୍ତ ଜିନିଷକୁ ଏଡ୍ କଲା ପରେ ସାଇଡ଼୍ରେ ମୁଁ ଟିକେ ଏଡ୍ କରୁଛି ଆପଣଙ୍କ ଭୁସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏଇ ସମସ୍ତ ଜିନିଷକୁ ଆମକୁ ଭଲ ଭାବରେ ଭାଜି ନେବାକୁ ପଡ଼ିବ। ଟିକେ ନରମ ହେବା ପର୍ଯ୍ୟନ୍ତ ଆମକୁ ଏଇ ସମସ୍ତ ଜିନିଷକୁ ସିମ୍ରେ ଭାଜିବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ କି ମୋର ବିଲାତି ଭଲ ଭାବରେ ନରମ ହେଇ ଆସିଛି। ମୁଁ ଏବେ ଏଠି ଏଡ୍ କରୁଛି 2 ଟେବଲ୍ ସ୍ପୁନ୍ ଆପଣଙ୍କର ଧଳା ସୋରିଷ ବଟା। ଆପଣ ଚାହିଁଲେ କଳା ସୋରିଷ ବଟା ବି ଏଡ୍ କରିପାରନ୍ତି। ସୋରିଷ ବଟାକୁ ଏବେ ମୁଁ ଏଇ ସମସ୍ତ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବି। ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଏବେ ଏଡ୍ କରିବି ଆପଣଙ୍କର କଞ୍ଚା ଆମ୍ବ। ଏଠି ମୁଁ ଗୋଟେ ବଡ଼ କଞ୍ଚା ଆମ୍ବ ନେଇଛି। ଖଟାଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏବେ ଆମେ ମସଲା ସାଙ୍ଗରେ କଞ୍ଚା ଆମ୍ବକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମକୁ ଏଠି ଏଡ୍ କରିବାକୁ ପଡ଼ିବ ଥଣ୍ଡା ପାଣି। ଥଣ୍ଡା ପାଣିକୁ ଏଡ୍ କଲା ପରେ ଆମକୁ ଏବେ ଏଇ ସମସ୍ତ ମସଲାକୁ ପାଣି ସାଙ୍ଗରେ ପୁଣି ଭଲ ଭାବରେ ମିଶାଇ ଦେଇକି ସିମ୍ରେ ଏକଦମ ଛାଡ଼ିଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଏଇ କଞ୍ଚା ଆମ୍ବଟା ଭଲ ଭାବରେ ନରମ ହେଇଯିବ ଆଉ ସେଇ ମଝିରେ ଆପଣଙ୍କର ସୋରିଷ ବଟା ବି ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ପ୍ରାୟ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଚେକ୍ କରିବା କି ଆମର ଏଠି କଞ୍ଚା ଆମ୍ବଟା ଭଲ ଭାବରେ ନରମ ହେଇଛି କି ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ କି ଆମର ମସଲା ଭଲ ଭାବରେ ଫୁଟୁଛି ଆଉ ମୋତେ ଲାଗୁଛି କି ଆମର ଏଇଠି କଞ୍ଚା ଆମ୍ବଟା ଭଲ ଭାବରେ ନରମ ହେଇ ଆସିଛି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ନରମ ହେଇ ଆସିଛି। ଆଉ ଏବେ ଆମକୁ ଏଇ ସମସ୍ତ ମସଲାକୁ ପୁଣି ଭଲ ଭାବରେ ଟିକେ ମିଶାଇ ଦେବାକୁ ପଡ଼ିବ। ଆଉ ଏବେ ଆମକୁ ଏଇଠି ଏଡ୍ କରିବାକୁ ପଡ଼ିବ ଆପଣଙ୍କର ମାଛ ଭଜାକୁ। ମୁଁ ଅଲରେଡ଼ି ମାଛକୁ ସାଇଡ଼୍ରେ ଭାଜି ନେଇଥିଲି, ତ ସେଥିପାଇଁ ମୁଁ ଆଉ ଭଜାର ପ୍ରୋସେସଟା ଆପଣଙ୍କୁ ଦେଖେଇନି, କାହିଁକିନା ମାଛ ଭଜା ତ ସମସ୍ତଙ୍କୁ ହିଁ ଆସେ। ସୋ ମୁଁ ଏଠି ମାଛ ଭଜାକୁ ଏଡ୍ କରିକି ଭଲ ଭାବରେ ତାକୁ ମିଶାଇ ଦେଉଛି। ଏବେ ମୁଁ ଏଇଠି ଏଡ୍ କରିବି ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ଚିନି। ଚିନିକୁ ମୁଁ ଏଇଠି ଅପସନାଲ୍ ରଖୁଛି, କାହିଁକିନା ଖଟାର ମାତ୍ରାକୁ ଟିକେ କମ୍ କରିବା ପାଇଁ ଆପଣ ଚିନି ଏଡ୍ କରିପାରନ୍ତି। ଆଉ ଚିନି ଦେଲେ ବି ତା'ର ଟେଷ୍ଟଟା ବି ବହୁତ ହି ଭଲ ଆସିଥାଏ। ତ ଆପଣ ଚାହିଁଲେ ଚିନିକୁ ଏଡ୍ କରିପାରନ୍ତି, ନହେଲେ ଆପଣ ସ୍କିପ୍ କରିପାରନ୍ତି। ଲାଷ୍ଟରେ ମୁଁ ଏଡ୍ କରୁଛି ଆପଣଙ୍କର କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଡ୍ କଲା ପରେ ଲାଷ୍ଟରେ ମୁଁ ଏଡ୍ କରିବି ଆପଣଙ୍କର କଞ୍ଚା ସୋରିଷ ତେଲ। ତ ଏଇଠି ଆମର ରେଡ଼ି ହେଇଗଲା ଆପଣଙ୍କର କଞ୍ଚା ଆମ୍ବ ବାଲା ମାଛ ଖଟା। ତ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି, ବହୁତ ଟେଷ୍ଟି ବି। ନିଶ୍ଚିତ ଭାବରେ ଏଇପରି ରେସିପି ଆପଣ ଘରେ ତିଆରି କରନ୍ତୁ, ଦେଖିବେ ଭାତ ସାଙ୍ଗରେ ଏଇଟାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆଉ ନିଶ୍ଚିତ ଭାବରେ ଆପଣ ଏମିତି ରେସିପି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ କି ଆପଣଙ୍କୁ ମୋର ଏଇ ରେସିପି କେମିତି ଲାଗିଲା। ତ ଚାଲନ୍ତୁ ଏଟାକୁ ଆମେ ଗରମ ଗରମ ସର୍ଭ କରିବା। ଏଇ ମାଛ ଖଟା ସାଙ୍ଗରେ ଆପଣ ପ୍ଲେନ୍ ରାଇସ୍ ଖାଇବେ, ତାହାର ସ୍ୱାଦ ବହୁତ ହି ଭଲ ଆସିଥାଏ। ମାଛ ଖଟା ମାନେ ଆମେ ପ୍ରାୟ ତେନ୍ତୁଳି ୟୁଜ୍ କରିଥାଉ ଖଟା ପାଇଁ, କିନ୍ତୁ ଏଇପରି ଭାବରେ କଞ୍ଚା ଆମ୍ବ ଦେଇକି ଥରେ ମାଛ ଖଟା ବନାନ୍ତୁ, ଦେଖିବେ ତାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଡେଲିସିୟସ୍ ମଧ୍ୟ ଲାଗିଥାଏ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଅନୁରୋଧ ରହିଲା କି ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକି ନା ମୁଁ ଯଦି କୌଣସି ଭିଡ଼ିଓ ଅପଲୋଡ଼ କଲି ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆପଣମାନେ ଯଦି ମୋ ତରଫରୁ କୌଣସି ଭିଡ଼ିଓ ବା କୌଣସି ରେସିପି ଚାହାନ୍ତି, ତାହେଲେ ଅନୁରୋଧ ରହିଲା କି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ରେସିପି ଦରକାର, ତାହେଲେ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ରେସିପି ପହଞ୍ଚିବା ପାଇଁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.